Hello students, good time to all. I am Chandan Kumar Pradhan. Welcome to your YouTube channel Chandan Physics. In this video, we are going to discuss the short questions of electromagnetic theory. Let's begin. ଏଠାରେ ଆମେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଥିଓରି କୋର୍ ପେପରର ୟୁନିଟ୍ ନମ୍ବର 2, ଏହାର 1.5 ମାର୍କ କିମ୍ବା 2 ମାର୍କସ୍ ଯେଉଁ କ୍ୱେଶ୍ଚିନ୍ସ ଗୁଡ଼ିକ ସେମିଷ୍ଟାର ଏକ୍ଜାମ୍ରେ ପଚରାଯାଉଛି, ସେଗୁଡ଼ିକୁ ଆଲୋଚନା କରିବା। ବିଶେଷ କରି ନ୍ୟୁମେରିକାଲ ଟାଇପ୍ କ୍ୱେଶ୍ଚିନ୍ସ ରହିବ ଏବଂ ଅଳ୍ପ କେତେଟା theoretical questions. Question number 1. The electric field in free space is given by E vector ଟା ଦେଇଦେଇଛି କେତେ ନା 40 cos 2 into 10 to the power 8 t minus kx a y cap v divided by m। ଏଟା ତାର ୟୁନିଟ୍ଟା volt per meter. Find the direction of wave propagation. ଏ ୱେଭ୍ର ଡିରେକ୍ସନଟା କୁଆଡ଼େ ଯାଉଛି? K and the time in times, sorry, k and the time it takes to travel distance lambda divided by 4. ଏଥିରୁ ଆମେ k ଟାକୁ ଫାଇଣ୍ଡ କରିବା। K stands for wave number ଏବଂ ସେ ପଚାରିଛି lambda divided by 4 distance ଯିବା ପାଇଁ ତାକୁ କେତେ ସମୟ ଲାଗୁଛି। ଆମର ଗିଭେନ୍ ଦେଇଦେଲା କ'ଣ? ଇଲେକ୍ଟ୍ରିକ୍ ଫିଲ୍ଡ ଦେଇଦେଲା, E vector is equal to 40 cos 2 into 10 to the power 8 t minus kx a y cap volt per meter. ତ ଏଇଟାକୁ ଯେତେବେଳେ ଆମେ ଷ୍ଟାଣ୍ଡାର୍ଡ଼ ଇକ୍ୱେସନ୍ ସାଙ୍ଗରେ କମ୍ପେୟାର କରିବା, comparing with standard equation, standard equation କହିଲେ E is equal to E naught cos omega t minus kx। ଏଇଟାକୁ ଆ ସହିତ କମ୍ପେୟାର କରିବା। ଏଥିରୁ କ'ଣ ତୁମେ ଜାଣିପାରୁଛ? ଆର ଇଲେକ୍ଟ୍ରିକ୍ ଫିଲ୍ଡ ୱାଇ ଡିରେକ୍ସନରେ ଯାଉଛି। ଏଠି ଫେଜ୍ କେତେ ଅଛି? Omega t minus k x। ଏଇ ଫେଜ୍ରୁ ଜଣାପଡ଼ିବ ଯେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ର ପ୍ରୋପାଗେସନ୍ର ଡିରେକ୍ସନଟା କ'ଣ। ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ର ପ୍ରୋପାଗେସନ୍ର ଡିରେକ୍ସନଟା କ'ଣ, ତା ଫେଜ୍ରୁ ଜଣାପଡ଼ିବ। ଏଇଥିରେ କେ ଏକ୍ସ ଥିଲେ ଜାଣିକି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ଟା ଏକ୍ସ ଡିରେକ୍ସନରେ ଯାଉଛି। ଇଲେକ୍ଟ୍ରିକ୍ ଫିଲ୍ଡ ଭେକ୍ଟର ଦେଇଦେଇଛି, ତାମାନେ ଏଇଥିରୁ ଜଣାପଡ଼ିଯିବ ସେଇଟା। Find the direction of wave propagation, ଜାଣିକି that will be in x, positive x ଡିରେକ୍ସନରେ ଜାଣିକି ରହିବ। ଲେଖିଦେଇପାରିବା, from this we have the direction of wave propagation is along positive x direction, positive x direction. Wave propagation direction ଟା ଆସିଗଲା positive x direction. ଏଇଥିରୁ ଆମକୁ ଜଣା ପଡ଼ିଗଲା omega t minus kx। ପଚାରିଛି k ର ଭ୍ୟାଲୁ କେତେ, ଫାଇଣ୍ଡ ଆଉଟ୍ କରିବ। ଆକୁ ଆମେ ଯେତେବେଳେ କମ୍ପେୟାର କରିବା, k ଟା ଆଣି କେତେ ପାଇଯିବା? କମ୍ପେୟାର କଲେ k ଟା ତ ଏଠି ଜଣା ପଡ଼ିଯାଉଛି। K ର ଭ୍ୟାଲୁ ଆମକୁ ଆସିବ omega divided by c. For free space k is equal to omega divided by c. Omega ଟା କେତେ? 2 into 10 to the power 8। ଏଠି ଆଣି c ଟା କେତେ ଆସୁଛି? 3 into 10 to the power 8। ତାକୁ ସିମ୍ପ୍ଲିଫାଏ କଲେ ଇଏ ଆସିଯିବ 2 divided by 3। 2 divided by 3 means 0.66। R unit କେତେ? ରେଡ଼ିଆନ୍ ପର୍ ମିଟର। यानी କେଟା ଆସିଗଲା 0.66 radian per meter. Next question ଅଛି, କେତେ ସମୟ ଲାଗିବ ତାକୁ lambda divided by 4 distance cover କରିବା ପାଇଁ? ଆମେ ଯଦି ୱେଭ୍ କହୁଛେ, ୱେଭ୍ଟା ଲାମ୍ଡା ଡିଷ୍ଟାନ୍ସ ଯିବା ପାଇଁ ତାକୁ ସମୟ କେତେ ଲାଗୁଛି? ଟି ସମୟ ଲାଗୁଛି। This wave will take This wave will take time t to cover lambda distance, take time capital T to cover distance lambda. Therefore, ତାକୁ ଯଦି ଏମିତି ଲେଖିବା, ଲାମ୍ବଡା ଡିଷ୍ଟାନ୍ସ କଭର କରିବା ପାଇଁ, ଲାମ୍ବଡା ଡିଷ୍ଟାନ୍ସ କଭର କରିବା ପାଇଁ ତାକୁ ସମୟ ଲାଗୁଛି କେତେ? ଟି। ତେବେ ୱାନ୍ ଡିଷ୍ଟାନ୍ସ କଭର କରିବା ପାଇଁ ତାକୁ ସମୟ କେତେ ଲାଗିଯିବ? T divided by lambda. Next ଅଛି କ'ଣ? Lambda to the power lambda divided by four distance cover କରିବା ପାଇଁ ତାକୁ କେତେ ସମୟ ଲାଗିବ? T divided by lambda into lambda divided by four ଆସିଗଲା କେତେ? T divided by four, T divided by four. ଏଠି ଆମର ଜାଣିକି ଟିର ଭ୍ୟାଲୁଟା କେତେ? ୱାନ୍ ଡିଭାଇଡେଡ଼ ବାଇ ଫୋର୍, ଟିର ଭ୍ୟାଲୁ କେତେ? Two pi divided by omega, two pi divided by omega. One divided by four ଇଏ ହେଲା କେତେ ନା ଟୁ ପାଇ ଡିଭାଇଡେଡ଼ ବାଇ, ଏଠି ଓମେଗାର ଭ୍ୟାଲୁ କେତେ ଆସିଯାଉଛି? ଓମେଗାର ଭ୍ୟାଲୁ ଦେଇଛି 2 into 10 to the power 8, 2 into 10 to the power 8. ଆକୁ ସିମ୍ପ୍ଲିଫାଏ କଲେ ତୁମେ ଆନ୍ସର୍ ପାଇଯିବ 7.85 nano second. 10 to the power 8 ଉପରକୁ ଗଲେ 10 to the power minus 8 ହେଇଯିବ। In terms of 10 to the power minus 9 ହେଲେ ତାକୁ ନ୍ୟାନୋ ସେକେଣ୍ଡ ଆକାରରେ ଆସିବ 7.85 nano second. ଏଇ ଲାଙ୍ଗୁଏଜଟାକୁ ତୁମେ ଜାଣିଦେବ ଏଇଭଳି ଭାବରେ। ଲାମ୍ବଡା ଡିଷ୍ଟାନ୍ସ କଭର କରିବା ପାଇଁ ସମୟ ଲାଗୁଛି ଟି, ୱାନ୍ ଡିଷ୍ଟାନ୍ସ କଭର କରିବା ପାଇଁ ସମୟ ଲାଗିବ ଟି ଡିଭାଇଡେଡ଼ ବାଇ ଲାମ୍ବଡା। ତେବେ lambda divided by four distance cover କରିବା ପାଇଁ ଟି ଡିଭାଇଡେଡ଼ ବାଇ ଲାମ୍ବଡାରେ ଆମେ ମଲ୍ଟିପ୍ଲାଏ କରିଦେବା ଲାମ୍ବଡା ଡିଭାଇଡେଡ଼ ବାଇ ଫୋର୍, ଏ ଆସିବ ଟି ଡିଭାଇଡେଡ଼ ବାଇ ଫୋର୍। ତାମାନେ ଟିର value two pi by omega. Value ଗୁଡ଼ିକ ପୁଟଅପ୍ କଲେ ଫାଇନାଲ୍ ଆନ୍ସର୍ ଆମକୁ ଆସିଯାଉଛି 7.85 nano second. Then question number 2, if in free space h is equal to ଏତିକି, A divided by m, ଏଟା ହେଉଛି ampere per meter, find K and lambda. Again ଆକୁ ଯଦି ଷ୍ଟାଣ୍ଡାର୍ଡ଼ ଇକ୍ୱେସନ୍ ସାଙ୍ଗରେ ଆମେ କମ୍ପେୟାର କରୁଛେ, ସେଥିରୁ କେ ର ଭ୍ୟାଲୁଟା ପାଇଯିବେ କେତେ ଏବଂ ଓମେଗାଟା ପାଇଯିବା 10 to the power 8, କେଟା omega by C. In free space k is equal to omega divided by c. ଏଠି ଓମେଗାଟା 10 to the power 8, ସିଟା କେତେ? 3 into 10 to the power 8. ଇଏ ଆସିଯାଉଛି କେତେ? 1 divided by 3 radian per meter. Also ଆମର କାଲକୁଲେସନ୍ ରହିବ k is equal to 2 pi divided by lambda, 2 pi divided by lambda, which implies k ର ଭ୍ୟାଲୁ କେତେ? 1 by 3 is equal to 2 pi divided by lambda, which implies ଆମେ ଲାମ୍ବଡାର ଭ୍ୟାଲୁ କେତେ ଦରକାର ଆମକୁ? ତାମାନେ କେତେ ଆସିଯିବ ଏଇଟା? 2 pi into 3, which implies lambda is equal to 6 pi. Pi ର value 3.14 put up କଲେ ଇଏ ଆସିଯିବ 18.84 meter. ଲାମ୍ବଡାର ଭ୍ୟାଲୁ 18.84 ମିଟର ଆସିଯାଉଛି ଆନ୍ସର୍। ପଚାରିଥିଲା କେ ର ଭ୍ୟାଲୁ କେତେ, କେ ର ଭ୍ୟାଲୁ ଆମକୁ ମିଳିଗଲା 1 by 3 radian per meter. ଲାମ୍ବଡାର value କେତେ? 18.84 meter. Question number 3, a 100 megahertz uniform plane wave propagates in a lossless medium for which epsilon r is equal to 4, mu r is equal to 1. Find phase velocity, wavelength and intrinsic impedance of medium. Phase velocity first calculate କରିବା। Phase velocity କେତେ ଆସିଯିବ? C divided by epsilon r under root. ସିଟା କେତେ? 3 into 10 to the power 8, epsilon r 4 under root, 3 into 10 to the power 8 divided by 2, 1.5 into 10 to the power 8 meter per second. Phase velocity ମିଳିଗଲା। Then wavelength, ଟା ଆମେ ଯଦି ଲାମ୍ବଡା ଲେଖିବା କେତେ ଆସିବ ନା phase velocity divided by frequency. Frequency ଆମେ କରିଦେଇପାରିବା। ଫ୍ରିକ୍ୱେନ୍ସିଟା କେତେ ଅଛି? ଏତିକି ମେଗାହର୍ଜ। ତାହେଲେ ଫେଜ୍ ଭେଲୋସିଟି ପାଇଛେ 1.5 into 10 to the power 8 megahertz.
ଜାଣିକି 100 into 10 to the power 3 hertz ଜାଣିକି ହେଇଯିବ ଏଇଟା। ଇଏ ହେଇଗଲେ 1.5 into 10 to the power 8 divided by ଇଏ ହେଇଯିବ ଜାଣି କେତେ, ଭୁଲ କହିଲି, ଇଏ 6 ହେଇଯିବ mega, 10 to the power 6, 10 to the power 8, ଇଏ ଆସିଗଲା 1.5 meter wave length ଆସିଗଲା। ନେକ୍ସଟ ଆମକୁ କାଲକୁଲେଟ୍ କରିବା ପାଇଁ ପଡ଼ିବ intrinsic impedance. Intrinsic impedance, intrinsic impedance Z ଆସିଯାଉଛି କେତେ ନା Z naught mu r divided by epsilon r under root, which implies Z ଆସିଲା, Z naught କେତେ ଜାଣି 377, mu ଆର୍ଟା ହେଇଯାଉଛି 1, ଇପ୍ସାଇଲନ୍ ଆର୍ଟା 4 ଅଣ୍ଡର ରୁଟ୍। ଇଏ ଆସିଯାଉଛି Z is equal to 377 divided by 2, 377 divided by 2 ହେଲେ 188.5 ଓମ୍। ଇଏ ଆସିଗଲା ଜେଡ଼୍ର ଭ୍ୟାଲୁ। ଜେଡ଼୍ର ଭ୍ୟାଲୁ ଏତିକି ପାଇଲେ, ୱେଭ୍ ଲେନ୍ଥ ଲାମ୍ଡାର ଭ୍ୟାଲୁ ଏତିକି ପାଇଗଲେ, ଫେଜ୍ ଭେଲୋସିଟିର ଭ୍ୟାଲୁ ମଧ୍ୟ ଆମକୁ ମିଳିଗଲା। ଯାହା କୋଶ୍ଚିନ୍ ପଚାରିଥିଲା, ଫେଜ୍ ଭେଲୋସିଟି, ୱେଭ୍ ଲେନ୍ଥ ଏବଂ ଇଣ୍ଟ୍ରିନ୍ସିକ୍ ଇମ୍ପେଡାନ୍ସ ତିନୋଟି ଯାକର ଭ୍ୟାଲୁକୁ କ୍ୟାଲକୁଲେଟ୍ କରାଗଲା। Next question number 4. Question number 4 ଦେଇଛି, in a medium the value of electric field is given by, electric field ଦେଇଛି E vector is equal to 15 e to the power minus 0.2x sin pi into 10 to the power 8 t minus 2x a z cap. Electric field direction ଟା z axis ରେ ଏବଂ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ଟା x axis ରେ ଯାଉଛି। କନସେପ୍ଟ ଆମର କେଉଁଥିରେ ଆସିବ? ଲୁଜି ଡାଇଇଲେକ୍ଟ୍ରିକ୍ସ, ଲୁଜ୍ ଡାଇଇଲେକ୍ଟ୍ରିକ୍ସ, କାରଣ ସେଥିରେ ଆମେ ଆଟେନୁଏସନ୍ କନଷ୍ଟାଣ୍ଟ, ସ୍କିନ୍ ଡେପ୍ଥ ଏଇଭଳି କିଛି ଫର୍ମରେ ପାଇପାରିବା ଏବଂ ତାର ଷ୍ଟାଣ୍ଡାର୍ଡ଼ ଇକ୍ୱେସନ୍ ମଧ୍ୟ ଏଇ ଫର୍ମାଟ୍ରେ ରହୁଛି। ପଚାରିଛି find the propagation constant, wave length, speed of wave and skin depth. A term ଗୁଡ଼ିକୁ ଆମକୁ କାଲକୁଲେଟ୍ କରିବା ପାଇଁ ପଡ଼ିବ। ଆମେ ପ୍ରଥମେ ତାର ଷ୍ଟାଣ୍ଡାର୍ଡ଼ ଇକ୍ୱେସନ୍ ଲେଖିଦେବା। ଷ୍ଟାଣ୍ଡାର୍ଡ଼ ଇକ୍ୱେସନ୍ଟା କ'ଣ ରହୁଛି ଗୋଟେ ଲୁଜ୍ ମିଡ଼ିୟମ୍ ପାଇଁ? Comparing with standard equation, comparing with standard equation of wave in loose medium, loose medium ପାଇଁ ଆମେ ଇ ଭେକ୍ଟରଟା କେମିତି ଲେଖୁଛେ? E naught e to the power minus beta x sin omega t minus alpha x a z cap. ଏଇଟାକୁ ଆମେ କମ୍ପେୟାର କରୁଛେ କାହା ସାଙ୍ଗରେ? ଆମର ଯାହା ଅଛି, ଯାହା ଇକ୍ୱେସନ୍ଟା ଆମର ଗିଭେନ୍ ଅଛି, E is equal to 15 e to the power minus 0.2 x sin pi into 10 to the power 8 t minus 2x a z cap. ଏ ଦୁଇଟାଙ୍କ ବର୍ତ୍ତମାନ ଆମକୁ କମ୍ପେୟାର କରାଯିବ। ଏଇଟା ଆମର ଷ୍ଟାଣ୍ଡାର୍ଡ଼ ଇକ୍ୱେସନ୍, ଏଇ ଇକ୍ୱେସନ୍ଟା ଗିଭେନ୍ ଅଛି। ମାନେ କ'ଣ ଆମେ ପାଇବା? ଆମେ ଏଥିରୁ ପାଇବା ବିଟାଟା ଦେଖିଲ କେତେ ଅଛି? 0.2। ଓମେଗାଟାକୁ ଯଦି ଲକ୍ଷ୍ୟ କରିବା କେତେ ମିଳିଯିବ? Pi into 10 to the power 8, pi into 10 to the power 8। ଆଲଫାଟା କେତେ ଆସିଯାଉଛି? ଆଲଫାଟା ଆସିଯାଉଛି କେତେ ନା 2। ତ ଏଇଥିରେ ଆମେ ପ୍ରୋପାଗେସନ୍ କନଷ୍ଟାଣ୍ଟ ଫାଷ୍ଟ କାଲକୁଲେଟ୍ କରିବା। ଫାଷ୍ଟ କାଲକୁଲେଟ୍ କରିବା propagation constant. Therefore propagation constant K, ଏ କମ୍ପ୍ଲେକ୍ସ ଟର୍ମଟେ, ତାମାନେ real part alpha plus j beta. ଏଠି I ଜାଗାରେ ଆମେ ଜେ ମୁଖ୍ୟତଃ ୟୁଜ୍ କରୁଛେ EMT ସେକ୍ସନରେ, ଜେ ବିଟା। ତାମାନେ ପ୍ରୋପାଗେସନ୍ କନଷ୍ଟାଣ୍ଟ କେଟା କେତେ ଆସିଗଲା? 2 plus j 0.2 ଏ ମିଟର ଇନଭର୍ସ ଆସିବ। ପ୍ରୋପାଗେସନ୍ କନଷ୍ଟାଣ୍ଟକୁ ବର୍ତ୍ତମାନ ଆମକୁ ଡିରାଇଭ୍ କରିବା ପାଇଁ କିଛି ଅସୁବିଧା ହେଲାନି, ପ୍ରୋପାଗେସନ୍ କନଷ୍ଟାଣ୍ଟ ମିଳିଗଲା। ତାପରେ wave length ଲାମ୍ବଡ଼ାଟା କେତେ ଆସିବ? 2 pi divided by alpha. ଏଥିରେ ଯେଉଁ କନଷ୍ଟାଣ୍ଟ ଦେଇଛି ଗୋଟେ ଆଲଫା ଗୋଟେ ବିଟା, ଆଲଫାଟା ଆସିବ ୱେଭ୍ ଲେନ୍ଥ ପାଇଁ 2 pi divided by alpha, 2 pi divided by 2 ଆସିଗଲା ପାଏ। ପାଏର ଭ୍ୟାଲୁ କେତେ ନା 3.14। ଏଠି ଜାଣିକି ଲେଖିଦେବା lambda is equal to 3.142 meter। ଲାମ୍ବଡ଼ାର value ମିଳିଗଲା। ତାପରେ କ'ଣ ଦରକାର ଆମକୁ? Speed of wave, speed of wave, speed of wave ଭିଟା କେତେ ନା ଓମେଗା ଡିଭାଇଡେଡ଼ ବାଇ ଆଲଫା। ଓମେଗାଟା କେତେ? Pi into 10 to the power 8। ଆଲଫାର value କେତେ? 2। ଇଏ ଆସିଯାଉଛି କେତେ? 1.57 into 10 to the power 8 meter per second। କାହାର ଭ୍ୟାଲୁ ନା ସ୍ପିଡ୍ ଅଫ୍ ୱେଭ୍। ଫାଇନାଲି ପଚାରିଛି skin depth, skin depth, skin depth। Skin ଡେପ୍ଥକୁ ଆମେ ଲେଖୁଛେ delta, reciprocal of that of beta, 1 divided by 0.2 ଆସିଯାଉଛି 5 meter। ତାର ୟୁନିଟ୍ଟା ମିଟରରେ ଆସିବ, ଯେହେତୁ ଏଇଟା ଗୋଟେ distance। Propagation constant, wave length, speed of wave, skin depth, ଏଗୁଡ଼ିକର କାଲକୁଲେସନ୍ କରାଗଲା। ଯେଉଁ ଷ୍ଟାଣ୍ଡାର୍ଡ଼ ଇକ୍ୱେସନ୍, ସେଇ ୱେଭ୍ଟା ଗୋଟେ ଲୁଜି ମିଡ଼ିୟମରେ କ'ଣ, ସେଇ ଡାଟାକୁ ନେଇକି ଆମେ ଯେତେବେଳେ କମ୍ପେୟାର କଲେ, ଫାଇନାଲି ଏଇସବୁ ଭ୍ୟାଲୁ ଗୁଡ଼ିକୁ ଆମକୁ ଜଣାପଡ଼ିଗଲା। Next, question number 5, show that skin depth is given by delta is equal to 1 divided by under root of pi f sigma mu। ଆମେ ସ୍କିନ୍ ଡେପ୍ଥର ଭ୍ୟାଲୁ ଏଇଟା ଆମକୁ ଡିରାଇଭ୍ କରିବା ପାଇଁ ପଡ଼ୁଛି। ଫାର୍ଷ୍ଟ ଆମେ ଡିଫାଇନ୍ କରିବା ସ୍କିନ୍ ଡେପ୍ଥ କାହାକୁ କହୁଛେ। ଏଇଟା ଗୋଟେ ଡିଷ୍ଟାନ୍ସ। ଡିଷ୍ଟାନ୍ସ କାହାର ନା ଯେତେବେଳେ ଆମେ କୌଣସି ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ପ୍ଲେନ୍ ୱେଭ୍କୁ ଏକ ମିଡ଼ିୟମ୍ ମଧ୍ୟ ଦେଇକି ପାସ୍ କରାଉଛେ, ସେ ମିଡ଼ିୟମ୍ରେ ଗଲାବେଳେ ତା'ର ଆମ୍ପ୍ଲିଚ୍ୟୁଡ଼୍ ଧୀରେ ଧୀରେ କମି ଆସୁଛି। ସେ ଯେଉଁ କମି ଆସୁଛି, ସେଇଟା କେତେ କ'ଣ, ତାର ମ୍ୟାଥମେଟିକାଲି ତାକୁ ଆମେ କେମିତି ଡିଫାଇନ୍ କରିବା? The distance delta at which the amplitude of the plane wave falls to 1 by e of its value at the surface is known as skin depth or penetration depth. ତାର ଆମ୍ପ୍ଲିଚ୍ୟୁଡ଼ଟା 1 ଡିଭାଇଡେଡ଼ ବାଇ ଇ ଟାଇମ୍ସରେ ଯେଉଁ ଚେଞ୍ଜ ହେଉଛି ବା 1 ଡିଭାଇଡେଡ଼ ବାଇ ଇରେ ଯେଉଁ କମୁଛି ତାର ସର୍ଫେସ୍ରେ, ତାକୁ ଆମେ ଟେକ୍ନିକାଲି କହୁଛେ ସ୍କିନ୍ ଡେପ୍ଥ ବା ପେନେଟ୍ରେସନ୍ ଡେପ୍ଥ। ଏବେ ସ୍କିନ୍ ଡେପ୍ଥ ସାହାଯ୍ୟରେ ଆମେ କ'ଣ ଜାଣୁଛେ? It is a measure of the distance of penetration of an electromagnetic wave in a conducting medium. ଗୋଟେ କଣ୍ଡକ୍ଟିଂ ମିଡ଼ିୟମରେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ର ପ୍ରୋପାଗେସନ୍ ବା ତାର ପେନେଟ୍ରେସନ୍ଟା କେତେ ଭିତରକୁ ସେ ଯାଇପାରୁଛି, ତାହା ଏ ସ୍କିନ୍ ଡେପ୍ଥରୁ ହିଁ ଜଣାପଡ଼ିଯିବ। ଯେ ମ୍ୟାଥମେଟିକାଲ ଦେଖିବା, delta is equal to 1 divided by beta। ତାର ମ୍ୟାଥମେଟିକାଲ ଫର୍ମ ଏହା ଥିଲା, omega mu epsilon divided by tour under root 1 plus sigma by epsilon ଓମେଗାର square under root minus 1 to the power half। ଏଇଟା ଉପରକୁ ଗଲେ ମାଇନସ୍ ହାଫ୍ ଆସିଯାଉଛି। ଗୁଡ୍ କଣ୍ଡକ୍ଟର ପାଇଁ ଏଇ କ୍ୱାଣ୍ଟିଟିଟା ସିଗ୍ମା ଡିଭାଇଡେଡ଼ ବାଇ ଓମେଗା ଇପ୍ସାଇଲନ୍ଟା very very greater than 1, 1 ଠାରୁ ଅଧିକ ଆସିବ। ତାମାନେ ଏଇ ଟର୍ମଟା ଆମେ ନେଗ୍ଲେକ୍ଟ କରିଦେବା। ୱାନ୍ରୁ ଅଧିକ ଆସୁଛି ମାନେ ଆମର ଆସିଛି sigma is 2 divided by ଏତିକି, sigma divided by omega epsilon to the power minus half। ଯେହେତୁ ଏଟାକୁ ଆମେ ବର୍ତ୍ତମାନ ନେଗ୍ଲେକ୍ଟ କରିଦେଉଛେ, ଇଏ ଆସିଯାଉଛି 2 divided by mu sigma omega। Omega ବଦଳରେ ଆମେ ଲେଖିପାରିବା 2 pi f। 2 pi f ଲେଖିଲେ ଟୁ ଟୁ କ୍ୟାନସେଲ୍ ହେଇଗଲା, ଆମକୁ ମିଳିଲା delta is equal to 1 divided by pi f sigma mu under root। Skin depth ଆସିଗଲା ଏତିକି। ଦେଇଥିଲା ସ୍କିନ୍ ଡେପ୍ଥ କେତେ ଡିରାଇଭ୍ କରିବା ପାଇଁ, ସ୍କିନ୍ ଡେପ୍ଥ କେତେ ଜଣାପଡ଼ିଗଲା। Next question number 6। Question number 6 କହିଛି, in a conducting medium, by what factor the electric field's amplitude is attenuated? Conducting ମିଡ଼ିୟମରେ ଇଲେକ୍ଟ୍ରିକ୍ ଫିଲ୍ଡର ଆମ୍ପ୍ଲିଚ୍ୟୁଡ଼ଟା କେତେ ମାତ୍ରାରେ କମି ହେଉଛି? ଆଉ ପୂର୍ବ ସେସନରେ ଯେତେବେଳେ ଆମେ ଡିରାଇଭ୍ କରିଥିଲେ ସ୍କିନ୍ ଡେପ୍ଥ ପାଇଁ ମ୍ୟାଥମେଟିକାଲ ଫର୍ମୁଲାଟା, ସେଥିରେ କହିଥିଲେ 1 divided by e times ତାର ରିଡକ୍ସନ୍ ହେଉଛି। In a conducting medium, the attenuation of the electric field's amplitude is governed by the skin depth. ତାକୁ ଆମେ ସ୍କିନ୍ ଡେପ୍ଥ ଦ୍ୱାରା ହିଁ ଜାଣିପାରିବା ଯେ କେତେ ମାତ୍ରାରେ ତାର ଆମ୍ପ୍ଲିଚ୍ୟୁଡ଼ରେ କମି ଆସୁଛି, ଯେତେବେଳେ ସେ କୌଣସି ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ଟା କଣ୍ଡକ୍ଟିଂ ମିଡ଼ିୟମ୍ ମଧ୍ୟ ଦେଇ ପାସ୍ କରୁଛି, which represents the distance over which the amplitude of an electromagnetic wave decreases by a factor of 1 divided by E, that is approximately 37 percentage. 1 divided by E, E ର ଭ୍ୟାଲୁ ପୁଟ୍ ଅପ୍ କଲେ ଯାହା ଆସିବ, ତା 100ରୁ 37 ପରସେଣ୍ଟେଜ୍ ବୋଲି କାଲକୁଲେଟ୍ କରାଯାଇଛି।
ତାମାନେ ତାର ଆମ୍ପ୍ଲିଚ୍ୟୁଡ଼ ଅଫ୍ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ରେ କେତେ କମିଯାଉଛି ନା 37% ଆମ୍ପ୍ଲିଚ୍ୟୁଡ଼ଟା ରିଡକ୍ସନ୍ ହେଇଯାଉଛି। ଯେତେବେଳେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ଟା କୌଣସି କଣ୍ଡକ୍ଟିଂ ମିଡ଼ିୟମର ସର୍ଫେସ୍ରେ ପେନେଟ୍ରେଟ୍ କରୁଛି, ତାର ଆମ୍ପ୍ଲିଚ୍ୟୁଡ଼ର ରିଡକ୍ସନ୍ ହେଇଯାଉଛି 37%। ବର୍ତ୍ତମାନ ସ୍କିନ୍ ଡେପ୍ଥ କଣ୍ଡକ୍ଟିଂ ମିଡ଼ିୟମ୍ ପାଇଁ କେତେ ଆସୁଛି? Mathematically 2 divided by omega mu sigma under root, ଯେଉଁଥିରେ ଓମେଗାଟା ହେଉଛି ଆଙ୍ଗୁଲାର ଫ୍ରିକ୍ୱେନ୍ସି, ମ୍ୟୁଟା ହେଉଛି permeability of that of medium, ସିଗ୍ମାଟା ହେଉଛି କଣ୍ଡକ୍ଟିଭିଟି। ଏଭଳି ଭାବରେ କେତେ ଫ୍ୟାକ୍ଟର ଇଲେକ୍ଟ୍ରିକ୍ ଫିଲ୍ଡର ଆମ୍ପ୍ଲିଚ୍ୟୁଡ଼ ଆଟେନ୍ୟୁଏଟେଡ୍ ହେଉଛି, ତାକୁ ଲେଖିଲେ 1 divided by E times. Next question number 7. Can you explain why hollow tubular conductors are used instead of solid conductors in outdoor TV antenna? ଘରମାନଙ୍କରୁ ଯେଉଁ ଟିଭି ତୁମେମାନେ ଦେଖୁଛ, ସେତେବେଳେ ସମୟରେ ଆଣ୍ଟିନା ବ୍ୟବହାର କରାଯାଉଥିଲା। ସେ ଯେଉଁ ଆଣ୍ଟିନାର ବିଭିନ୍ନ ପ୍ରକାର ଟ୍ୟୁବ୍ସ ସବୁ ଥିଲା, ବଡ଼ ବଡ଼ ଲମ୍ବା ଲମ୍ବା ଟ୍ୟୁବ୍। ସେ ଯେଉଁ ଟ୍ୟୁବ୍ ଗୁଡ଼ିକ କଣ୍ଡକ୍ଟର ତିଆରି, ତ ସେ କଣ୍ଡକ୍ଟର ଗୁଡ଼ିକୁ ସଲିଡ଼ ପରିବର୍ତ୍ତେ ଆମେ ତାକୁ ଟ୍ୟୁବୁଲାର ଫର୍ମରେ ୟୁଜ୍ କରୁଥିଲେ, ମାନେ ଭିତରେ ହଲୋ ଟାଇପ୍ର ଆମେ କହୁଥିଲେ। ସଲିଡ଼ ବଦଳରେ ଆମେ କାହିଁକି ହଲୋ ୟୁଜ୍ କରୁଥିଲେ, ତାର ଫାଇଦାଟା କ'ଣ ହେଲା ହଲୋ ୟୁଜ୍ କରିବା ପଛରେ? The hollow tubular conductors are often used instead of solid conductors in outdoor TV antennas for several reasons. ତେବେ କେଉଁ କେଉଁ କାରଣ ପାଇଁ ଆମେ ସଲିଡ଼ ବଦଳରେ ହଲୋ ଟ୍ୟୁବୁଲାର ଫର୍ମକୁ ୟୁଜ୍ କରୁଛେ ଟିଭିର ଆଉଟଡୋର୍ ଆଣ୍ଟିନା କ୍ଷେତ୍ରରେ, କ'ଣ କ'ଣ ଫାଇଦା ଦେଉଛି? First, skin effect and efficient conduction. ଆର ଯେଉଁ ସ୍କିନ୍ ଇଫେକ୍ଟ ଆମେ ପଢ଼ିଲେ ଏଠି, ସ୍କିନ୍ ଡେପ୍ଥଟା, ସେଇଟା ଆମକୁ ୟୁଜଫୁଲ୍ ରହୁଛି ହଲୋ କେସ୍ରେ as comparison to that of solid, ଏବଂ ଭଲ କଣ୍ଡକ୍ସନ୍ ମଧ୍ୟ ତା'ର ଏଫିସିଏନ୍ସିଟା ବଢ଼ୁଛି। Reduction weight and structural strength. ଗୋଟେ ସଲିଡ଼ ନେବ, ସେଇ କମ୍ପାରିଜନ୍ରେ ଆମେ ହଲୋ ନେବ, ହଲୋଟାର ୱେଟ୍ଟା ତା ତୁଳନାରେ କମିବ ଏବଂ ତା'ର ଷ୍ଟ୍ରକ୍ଚରାଲି ଷ୍ଟ୍ରେନ୍ଥ ମଧ୍ୟ ରହୁଛି। କାରଣ ଆମେ ଗୋଟେ ସମୟରେ ପଢ଼ିଥିଲେ, ଯେତେବେଳେ ଆମେ ପଢ଼ୁଥିଲେ torsion of that of cylinder, torsional ରିଜିଡ଼ିଟିଟା solid କ୍ଷେତ୍ରରେ କମ୍ ଆସୁଥିଲା as comparison to that of hollow. ମାନେ ଗୋଟେ ଫୁଙ୍କୁ ନଳିରେ ତୁମକୁ ପିଟିବ, ଗୋଟେ ରୁଲ୍ ବାଡ଼ିରେ, ସେଇ ମ୍ୟାଟେରିଆଲ୍ ରୁଲ୍ ବାଡ଼ିରେ ତୁମକୁ ପିଟିବ, ଅଧିକ ତୁମକୁ କଷ୍ଟ ଦେବ ଫୁଙ୍କୁ ନଳି ବାଲାଟା। ହଲୋ ସାଫ୍ଟଟା ଅଧିକ ଆସିବ ସଲିଡ଼ ସାଫ୍ଟ ଠାରୁ। ନେକ୍ସଟ, କଷ୍ଟ ଏଫିସିଏନ୍ସି, କମ୍ ଖର୍ଚ୍ଚ। କୋରୋଜନ୍ ରେଜିଷ୍ଟାନ୍ସ, ତାର ଯେଉଁ କଳଙ୍କି ଲାଗିବା ଯେଉଁ କାପାସିଟିଟା ମଧ୍ୟ ହଲୋଟାର କଳଙ୍କି ଏତେ ସହଜରେ ଲାଗିବନି। କୋରୋଜନ୍ ସହିତ ରେଜିଷ୍ଟିଭିଟି ପାୱାରଟା ତାର ଅଧିକ। ଏଇ କେତେକ କାରଣ ଯାହା ପାଇଁ ଆମେ ହଲୋ କଣ୍ଡକ୍ଟର୍ସକୁ ୟୁଜ୍ କରୁଛେ rather than solid conductors in case of outdoor TV antennas. ଏଇଭଳି ଭାବରେ ଆମେ 1.5 ମାର୍କ ଏବଂ 2 ମାର୍କସର କ୍ୱେଶ୍ଚିନ୍ସ ଗୁଡ଼ିକୁ ଡିସ୍କସନ୍ କରିନେଲେ। Electromagnetic field theory, electromagnetic theory core ପେପରର unit number 2, wave propagation in unbounded media. ଏ ଥିଲା question number 1, 2, 3. Then question number 4, 5 and 6, 7. So, with this useful and informative notes, let me wind up the session. Thank you.